ଆନ୍ଦୋଳନରୁ ଓହରିଲେ ଆଧୁନିକ ମେଟାଲିକ୍ସ କର୍ମଚାରୀ, ପ୍ରତିଶ୍ରୁତି ପରେ ରାସ୍ତାରୋକ ବି ହଟିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚାଡ୍ରି ହରିପୁର ଅଞ୍ଚଳରେ ଥିବା ଆଧୁନିକ ମେଟାଲିକ୍ସ ପକ୍ଷରୁ ବକେୟା ଦରମା ପାଇବାର ପ୍ରତିଶ୍ରୁତି ପାଇବା ପରେ 143 ନମ୍ବର ଜାତୀୟ ରାଜପଥ କୁଆଁରମୁଣ୍ଡାରୁ ହଟିଲା ରାସ୍ତାରୋକ। 3 ଦିନ ଭିତରେ ଏହା ଉପରେ ବିଚାର କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଜଣାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଚାଡ୍ରି ହରିପୁରର ସ୍ଥିତ ଆଧୁନିକ ମେଟାଲିକ୍ସ କର୍ମଚାରୀଗଣ ରାସ୍ତାରୋକ କରିଥିଲେ। 11 ମାସର ବକେୟା ଦରମା ସହ କାରଖାନାକୁ ପୁନଶ୍ଚ ଆରମ୍ଭ କରି ଉତ୍ପାଦନ କରିବା ନେଇ 143 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ କର୍ମଚାରୀ ସମୂହ। ରାସ୍ତା ରୋକ କାରଣରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଛିଡ଼ା ହୋଇଥିବା ଦେଖାଯାଇଥିଲା। ଅନେକ ଯାତ୍ରୀବାହୀ ବସ୍ ଛିଡ଼ା ହୋଇଥିବା ଯୋଗୁଁ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ ଯାତ୍ରୀମାନେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।